ମାହାଙ୍ଗାର ଚର୍ଚ୍ଚିତ 4 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ କଟକ ଆଡ଼ହକ ଏଡିଜେ ସ୍ୱତନ୍ତ୍ର ପକସୋ କୋର୍ଟ ଅଭିଯୁକ୍ତ ଜିତେନ୍ଦ୍ର ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଭାରତୀୟ ଦଣ୍ଡବିଧି ଆଇନର 376 AB ଦଫାରେ ଦୋଷୀ ଜିତେନ୍ଦ୍ର ସାହୁଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। 20 ବର୍ଷର କାରାଦଣ୍ଡାଦେଶ ସହ 15,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଜୋରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ ଜେଲଦଣ୍ଡ ଭୋଗିବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଏହା ସହ ପୀଡ଼ିତାଙ୍କୁ କ୍ଷତିପୂରଣ ଆଇନ ଅନୁଯାୟୀ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି କ୍ଷତିପୂରଣ। ପୀଡ଼ିତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଟଙ୍କା ପୀଡ଼ିତାର ବ୍ୟାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ହୋଇ ରହିବ। 2019 ମସିହା ଫେବୃଆରୀ 27 ତାରିଖ ରାତିରେ ହୋଇଥିଲା ଦୁଷ୍କର୍ମ। ମାହାଙ୍ଗାର ଜଣେ ବ୍ୟକ୍ତିଙ୍କ ଘରେ ଏକ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଦୋଷୀ କରିଥିଲା ଏହି ଦୁଷ୍କର୍ମ। ଘଟଣା ପରଦିନ 4 ବର୍ଷିୟା ପୀଡ଼ିତା ଘଟଣା ସମ୍ପର୍କରେ ନିଜ ମାଆଙ୍କୁ କହିବା ପରେ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଅଭିଯୋଗ କରାଯାଇଥିଲା। ଦୋଷୀ ଜିତେନ୍ଦ୍ର ଜଣେ ଅତିଥି ଭାବରେ ଯୋଗଦେଇ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିଲେ। ପୀଡ଼ିତାର ବୟାନ ସମେତ 14 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ଏବଂ 14ଟି ତଥ୍ୟ ପ୍ରମାଣ ଆଧାରରେ ଦୋଷୀଙ୍କୁ ଦଣ୍ଡବିଧାନ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଏହି ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ବିଶ୍ୱଜିତ ରାୟ।
ଆଜି ଏଇ ଯେଉଁ ନିର୍ଦ୍ଦେଶନାମା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁ ଆମେ। 2019 ମସିହା 27 ତାରିଖ, ଫେବୃଆରୀ ମାସ 27 ତାରିଖରେ ମାହାଙ୍ଗା ଥାନା ଅନ୍ତର୍ଗତ ସାହାନାଜପୁର ଗାଁରେ ଗୋଟାଏ ଜନୈକ ଭଦ୍ର ବ୍ୟକ୍ତିଙ୍କ ଘରେ ଗୋଟିଏ ବାହାଘର ଭୋଜି ଚାଲୁଥିଲା ବେଳେ ଆସାମୀ ନିଜେ ନିମନ୍ତ୍ରିତ ଅତିଥି ଭାବରେ ସେଠି ଉପସ୍ଥିତ ହେଇ ଭୋଜି ଉତ୍ସବ ପାଳନ ହେଉଥିବା ସେ ମାଲିକଙ୍କ ଛୋଟ 4 ବର୍ଷର ଛୋଟିଆ କନ୍ୟା ସନ୍ତାନଟିକୁ, 4 ବର୍ଷ ବୟସର ତାଙ୍କ ଝିଅକୁ ତଳ ଘରକୁ ଲୋଭକୁ ଦେଖାଇ ନେଇ ଆସି ତା ପ୍ରତି ପାଶବିକ ଅତ୍ୟାଚାର କରିଥିଲା। ଏହା ସେତେବେଳେ ସେ ଏରିଆରେ ନିହାତି ସୃଷ୍ଟି କରିଥିଲା, ହଇଚଇ ସୃଷ୍ଟି କରିଥିଲା। ତାକୁ ସେତେବେଳେ ପୀଡ଼ିତାର ମା ମାହାଙ୍ଗା ଥାନାରେ ଏତଲା ଦେଲା ପରେ ଆସାମୀ ଜିତେନ୍ଦ୍ର ସାହୁ ବିରୁଦ୍ଧରେ ପୀଡ଼ିତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ଆସାମୀ ଏଇ ଜିତେନ୍ଦ୍ର ସାହୁକୁ କୋର୍ଟକୁ ଫରୱାର୍ଡ଼ କରିଥିଲେ। ତାପରେ ସମସ୍ତ ତଥ୍ୟ ପ୍ରମାଣକୁ ଦେଇ ଗ୍ରହଣ କରିସାରିଲା ପରେ ସିଏ ଚାର୍ଜସିଟ୍, କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ।
କୋର୍ଟଙ୍କ ଆଜି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ରହିଛି।
ଆଜ୍ଞା?
ଆଜି କୋର୍ଟ ଯେଉଁ ନିର୍ଦ୍ଦେଶ
ହଁ, କୋର୍ଟ ଆଜି ସେ ସମସ୍ତ ସାକ୍ଷୀ, 14 ଗୋଟି ୱିଟନେସ୍ ଏବଂ 14 ଗୋଟି ଡକୁମେଣ୍ଟକୁ, ତଥ୍ୟ ପ୍ରମାଣକୁ ଗ୍ରହଣ କରି କୋର୍ଟ ଆଜି ମାନ୍ୟବର POCSO special court track, special track court ମାନନୀୟ ଗୟାଧର ପଣ୍ଡା ମହୋଦୟ ଆସାମୀ ଜିତେନ୍ଦ୍ର ସାହୁକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲା ସହିତ 15,000 ଟଙ୍କା ଫାଇନରେ ଦଣ୍ଡିତ, ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆମର ଭିକ୍ଟିମ୍ କମ୍ପନସେସନ୍ ଆକ୍ଟରେ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ଲକ୍ଷ ଟଙ୍କା ଭିକ୍ଟିମ୍କୁ ଦେବା ପାଇଁ କମ୍ପନସେସନ୍, ଯାହାକି ତା'ର ପୀଡ଼ିତା ନାଁରେ ଫିକ୍ସ ଡିପୋଜିଟ୍ ହେଇ ରହିବ। ତାକୁ 18 ବର୍ଷ ବୟସ ହେଲା ପରେ ସେ ତାର ସେ ପଇସାକୁ ୟୁଟିଲାଇଜ୍ କରିପାରିବ। ମାନ୍ୟବର ଅଦାଲତ 300 ଭାରତୀୟ ପିନାଲ କୋଡ଼ ଧାରା 376 ଏ ବିରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଦଣ୍ଡାଦେଶ ଦେଇଛନ୍ତି।
Bureau report, Odisha mobile TV.